यीशु मसीह की, बोलो यीशु मसीह की। ହାଲେଲୁୟା। ସମସ୍ତେ ହସ୍ତ ଉତ୍ତୋଳନ କରି କହିବା, ପ୍ରଭୁଙ୍କର ଗୌରବ। Hallelujah, Praise the Lord. Hallelujah. ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପ୍ରତ୍ୟେକ ଉପସ୍ଥିତ ପ୍ରଭୁଙ୍କ ରକ୍ତକ୍ରୀତ ମଣ୍ଡଳୀକୁ, ଭାଇ ଭଉଣୀ ସମସ୍ତଙ୍କୁ ମୋ ହୃଦୟର ସହିତ ଶୁଭେଚ୍ଛା ପ୍ରସାର ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ କରନ୍ତୁ। ହାଲେଲୁୟା। ଆସ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ଅଳ୍ପ ସମୟ ଶୁଣିବା ପାଇଁ ଧ୍ୟାନ ଦେବା। ଅଳ୍ପ ସମୟ ବାକ୍ୟ ଶୁଣିବା ଆଉ ବାକ୍ୟରେ ଆମର କର୍ଣ୍ଣ ଡେରିବା। ହାଲେଲୁୟା। କାରଣ ଆଜି ଅନେକ ମଣ୍ଡଳୀରେ ବିଶ୍ୱାସ ଖ୍ରୀଷ୍ଟିଆନିଟି ଭିତରେ କଣ ଦେଖାଯାଉ ନାହିଁ? ସିଦ୍ଧତା। କି ସିଦ୍ଧତା? ଆଜି ଖ୍ରୀଷ୍ଟିଆନିଟି ଚର୍ଚ୍ଚ ଭିତରେ, ମଣ୍ଡଳୀ ଭିତରେ ସିଦ୍ଧତା ଦେଖାଯାଉ ନାହିଁ। କେମିତି? କୋଉ ସିଦ୍ଧତା? ଚର୍ଚ୍ଚକୁ ଆସିବେ, ମନା ନାହିଁ, ଚର୍ଚ୍ଚରେ ଆସିବେ, ବାକ୍ୟ ଶୁଣିବେ, କିନ୍ତୁ ବାକ୍ୟକୁ ପାଳନ କରିବେ। ସିଦ୍ଧତା ହେଲା କି? ସିଦ୍ଧତା ହେଲା। ଗୋଟେ ବିଷୟ କମ୍ପ୍ଲିଟ ଭାବରେ କେତେବେଳେ ହେବ? କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବରେ ପୂରଣ କେତେବେଳେ ହେବ? ଧରିନିଅ ଘର ଗୋଟେ ବାନ୍ଧୁଛ, ଘର ତିଆରି କରୁଛ, ଘର ନିର୍ମାଣ କାର୍ଯ୍ୟ ଚାଲିଛି। ଆପଣମାନେ ଘର ତିଆରି କାମ ତାଜା ପର୍ଯ୍ୟନ୍ତ ଆଣିକି ରଖିବେ ଆଉ ଘର କମ୍ପ୍ଲିଟ ହେଇଗଲା ବୋଲିକି ଭାବିବେ, କଣ ହେବ? ହଁ, ହେବ କି? ତା ସିଦ୍ଧତା କି? ସିଦ୍ଧ କି? ପୂର୍ଣ୍ଣତା କି ତା ନୁହଁ। ଠିକ ସେମିତି ଆଜିକାଲି ଖ୍ରୀଷ୍ଟିଆନିଟି ଭିତରେ ମଣ୍ଡଳୀ ଚର୍ଚ୍ଚରେ ଆସୁଛନ୍ତି, ମଣ୍ଡଳୀ ଭିତରେ ଲୋକମାନେ ପ୍ରଚାର ଶୁଣୁଛନ୍ତି, ବାକ୍ୟ ଶୁଣୁଛନ୍ତି, ବାକ୍ୟର କର୍ମକାରୀ ହେଇପାରୁନାହାନ୍ତି, ବାକ୍ୟର କାର୍ଯ୍ୟକାରୀ ହେଇପାରୁନାହାନ୍ତି। ବାକ୍ୟ ଶୁଣିବାଟା ମନା ନାହିଁ। ବାକ୍ୟ ଗୋଟେ ସ୍ୱଜାତି ନ ଶୁଣିଲେ ମିଶା ବାକ୍ୟ ଜଣେ ବିଜାତି ଶୁଣିବ, କିନ୍ତୁ ବାକ୍ୟ ଶୁଣିବା ଅପେକ୍ଷା ବାକ୍ୟକୁ ପାଳନ କରିବା, ବାକ୍ୟକୁ ଆପଣ ଜୀବନରେ କାର୍ଯ୍ୟରେ ଲଗାଇବା, ବାକ୍ୟର କାର୍ଯ୍ୟରେ ଜୀବନ କାଟିବା, ତା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ତା ସିଦ୍ଧତା ଅଟେ। Praise the Lord.
Praise the Lord.
Hallelujah.
Hallelujah.
ସିଦ୍ଧତା। ଏଣୁ ଈଶ୍ୱରଙ୍କ ଏ ସଞ୍ଜୀବିତ ବାକ୍ୟ, ଶକ୍ତିଶାଳୀ ବାକ୍ୟ ଏହି ଶେଷ ଦିନ ମାନଙ୍କରେ ପ୍ରତ୍ୟେକ ଆପଣମାନଙ୍କ ଜୀବନରେ, ମୋ ଜୀବନରେ ଅତି ଜରୁରୀ, ଅତି ଆବଶ୍ୟକତା ଆଉ ବହୁତ। କାରଣ ବାକ୍ୟ ଜୀବନ ନଥିବା ଦ୍ୱାରା, ବାକ୍ୟ କାର୍ଯ୍ୟକାରୀ ନ ହେବା ଦ୍ୱାରା ଆପଣମାନଙ୍କ ଜୀବନ, ମୋର ଜୀବନ, ମୋର ଶରୀର, ଆପଣମାନଙ୍କ ଶରୀର ଆଜି ଏ ଜଗତରେ ଏ ଶେଷ ମୁହୂର୍ତ୍ତରେ ପାପର ଗର୍ତ୍ତରେ ଅଛି, ପାପର ଅଭିଳାଷରେ ଅଛି, ପାପର ଦ୍ୱାରରେ ଅଛି। ଜୀବନ ଶୁଦ୍ଧ ନ ହଉନାହିଁ, ଶରୀର ଶୁଦ୍ଧ ହଉନାହିଁ। ଅଭାବ କଣ? କୋଉ ବିଷୟରେ ଉଣା ପଡ଼ିଛୁ?
ବାକ୍ୟରେ।
ବାକ୍ୟ। ଯାହା ଜୀବନରେ ବାକ୍ୟର ଅଭାବ ଥାଏ, ତା ଲାଇଫ ମଧ୍ୟରେ ନାଇଁ କି କଣ ଥାଏ? ଜୀବନରେ, ଶରୀର ମଧ୍ୟରେ କଣ ଥାଏ? ଶୁଦ୍ଧତା ହେବାର ଅଭାବ ଥାଏ। ବାକ୍ୟର କାର୍ଯ୍ୟକାରୀ, ବାକ୍ୟର କର୍ମ, ବାକ୍ୟର କାର୍ଯ୍ୟ ଯେତେବେଳେ ଆମ ଲାଇଫରେ, ଆମ ଶରୀର ଦେଖା ନଯିବ ବାକ୍ୟ ଅନୁସାରେ, ତ ନିଶ୍ଚିତ ଭାବରେ ଆମ ଜୀବନ, ଆମ ଶରୀର ଏହି ଜଗତର ପାପର ଅଭିଳାଷର କାମରେ ଥିବ। Praise the Lord.
Praise the Lord.
ଏଣୁ ଆସୁ ଈଶ୍ୱରଙ୍କର ବାକ୍ୟକୁ ଆମେ କର୍ଣ୍ଣ ଦେବା, ଧ୍ୟାନ ଦେବା, ଶୁଣିବା। କାରଣ ବାକ୍ୟ ବିନା ଜଣେ ମଣିଷ କେବେ ପରିଷ୍କୃତ ହେଇପାରେ ନାହିଁ। ବାକ୍ୟ ବିନା ଜଣେ ମଣିଷ କେବେ ସିଦ୍ଧ ହେଇପାରେ ନାହିଁ।
ନାହିଁ।
ବାକ୍ୟ ବିନା ଜଣେ ମଣିଷ କେବେ ମଧ୍ୟ ସେ କଣ ହେଇପାରେ ନାହିଁ? ପବିତ୍ର ହେଇପାରେ ନାହିଁ। ମୁଁ କେବଳ ଏତିକି ଗୋଟେ ବିଷୟ କହିବି। ଦେଖନ୍ତୁ, ବର୍ତ୍ତମାନ ଶେଷ ସମୟ ସ୍ତରରେ ଆମେ ମଣ୍ଡଳୀ ଅଛୁ। ଶେଷ ସମୟ ସ୍ତରରେ ଆମେ ମଣ୍ଡଳୀ ଅଛୁ କି ନାହିଁ?
ଅଛୁ।
Praise the Lord.
Praise the Lord.
Hallelujah.
Hallelujah.
ଦେଖ, ଆଚ୍ଛା, ନର୍କରେ କେଉଁ ପ୍ରକାର ଜିନିଷ ଯାଇକି ସେଠି ନର୍କରେ ବାସ କରିବା? ନର୍କରେ କେଉଁ ପ୍ରକାର ଜିନିଷକୁ ନର୍କରେ ନେଇ ଫୋପାଡ଼ା ଯାଏ, ଫିଙ୍ଗା ଯାଏ? ହଁ, ଅଦରକାରୀ, ଯୋଉ ଜିନିଷକୁ ଦରକାର ନୁହଁ, ଅର୍ଥାତ୍ ଆବର୍ଜନା।
ନଥାଏ। ଜନା।
ଆମ ଘର ପରିବାର ଯେତେବେଳେ ଝାଡୁ କରୁଛୁ, କୌଣସି ବିଷୟରେ ଆବର୍ଜନା ଅଛି, ଚକୋଲେଟ ଖାଉ ଜୋରେ ସେଠି ଫିଙ୍ଗୁଛୁ, ଖାଦ୍ୟ ଖାଇ ଯେତିକି ଅଇଠା ଖାଦ୍ୟ ନେଇକି ଆମେ ଡଷ୍ଟବିନରେ ଫୋପାଡୁଛୁ। ଆଉ କୋଉଠି ନେଇକି ଫିଙ୍ଗୁଛୁ ସେଇଟା? କୋଉଠି?
କଚରା ଗାଦିରେ।
ହଁ, ଆମ ଦେଶିଆ ଭାଷାରେ କହିବା କଚରା ଗାଦି।
ଗାଦି।
କାହିଁକି କଚରା ଗାଦିରେ ଫିଙ୍ଗୁଛୁ?
ସେଟା ଦରକାର।
କାରଣ ଯୋଉ ସ୍ଥାନରେ ଏ ଡଷ୍ଟବିନର ଆବର୍ଜନା ମଇଳା ଯିବାର ଅଛି, ସେଇ ସ୍ଥାନକୁ ଆକା ଯିବ, ହଁ କି ନାହିଁ? ଠିକ ସେମିତି। କାହିଁକି ଏ ବିଷୟ କହିଲି? ଦେଖ, ଆଜି ଏହି ପ୍ରକାର ଅନେକ ଅନେକ ଖ୍ରୀଷ୍ଟିଆନିଟିରେ ଥିଲେ ମଧ୍ୟ, ପ୍ରାର୍ଥନା କଲେ ମଧ୍ୟ, ବାକ୍ୟ ଶୁଣିଲେ ମଧ୍ୟ, ପ୍ରଭୁଠାରେ ଥିଲେ ମଧ୍ୟ, ଏହି ପ୍ରକାର ଡଷ୍ଟବିନର ଆବର୍ଜନା କଚରା ଗାଦିରେ ନେଇ ଫୋପାଡ଼ିଲା ପରି ଅନେକ ମଣ୍ଡଳୀର ଲୋକମାନେ ମଧ୍ୟ ଆଜି ନର୍କକୁ କଚରା ଗାଦିକି ଫିଙ୍ଗିଲା ପରେ ସେମାନଙ୍କୁ ଫୋପାଡ଼ା ଯିବ। କୋଉଠି? ନର୍କକୁ। କାହିଁକି? Praise the Lord.
ସେ ଲୋକ ବାକ୍ୟ ବାକ୍ୟ ସେମାନେ ବ୍ୟବହାର କରିନାହାନ୍ତି।
କଣ ପାଇଁ ଫିଙ୍ଗିବେ? ଏଣୁ ଏତିକି କେବଳ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆସ ବାକ୍ୟ ପଢିବା, ତାପରେ ଏ ବିଷୟକୁ ମୁଁ ବୁଝାଇବି। ଯାତ୍ରା ପୁସ୍ତକ 19 ଅଧ୍ୟାୟ 23 ପଦ। ଯାତ୍ରା ପୁସ୍ତକର 19 ଅଧ୍ୟାୟ 23 ପଦ।
ତହିଁରେ ମୋଶା ସଦାପ୍ରଭୁଙ୍କୁ କହିଲେ, ଲୋକମାନେ ସିୟୋନ ପର୍ବତରେ ଆରୋହଣ କରି ପାରନ୍ତି ନାହିଁ, କାରଣ ତୁମେ ଦୃଢ଼ ଆଜ୍ଞା ଦେଇ ଆମ୍ଭମାନଙ୍କୁ କହିଅଛ, ପର୍ବତର ସୀମା ନିରୂପଣ କର ଓ ତାହା ପବିତ୍ର କର।
ପବିତ୍ର କର। କଣ କର?
ପବିତ୍ର କର।
ପବିତ୍ର ଆଜି ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏହା କହିବା ପାଇଁ ଚାହେଁ, ସେ ସମୟ ଈଶ୍ୱରଙ୍କର ଆଗମନ ହେବାର ସମୟ ସନ୍ନିକଟ, ପ୍ରଭୁ ପାଖରେ ହିଁ ଆସିଲାଣି। ମଣ୍ଡଳୀ ଭିତରେ ଯଦି ଅଛୁ, ଖ୍ରୀଷ୍ଟିଆନିଟି ଯଦି ହେଇଛୁ, ପ୍ରଭୁକୁ ପାଇଛୁ, ଈଶ୍ୱରଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ ପାଖରେ ହେଲାଣି। ପ୍ରଭୁ ଆଇବା ଦିନ ପହଞ୍ଚିଗଲାଣି। ଯେଉଁମାନେ ପବିତ୍ରତା ଭାବରେ ଜୀବନ କାଟୁଛନ୍ତି, ସେମାନେ ଏକା ମଧ୍ୟ ଆକାଶ ମଧ୍ୟରେ ନୀତ ହେବେ, ପ୍ରଭୁଙ୍କୁ ଦେଖା କରିବେ। Praise the Lord.
Praise Lord.
Hallelujah.
Hallelujah.
ଏଣୁ କହିବା ପାଇଁ ଚାହେଁ, ଆପଣା ଆପଣାକୁ କଣ କର?
ଶୁଦ୍ଧ କର।
ଭଲ କି ଶୁଣ। ଆଜି ବାକ୍ୟ ଭଲ କି ଶୁଣ। ପ୍ରଭୁଙ୍କର ସମୟ ଆସିଲାଣି। ଆକାଶ ମଣ୍ଡଳରେ ଶୂନ୍ୟ ମଣ୍ଡଳ ନୀତ ହେବା ପାଇଁ ଯଦି ଇଚ୍ଛା ହେଉଛ, ଯିବା ପାଇଁ ଇଚ୍ଛା କରୁଛ, ନିଜ ନିଜକୁ ପବିତ୍ର କର। ହାଲେଲୁୟା।
ହାଲେଲୁୟା।
କାହିଁକି ମୁଁ ଏ ବିଷୟ କହୁଛି? ଆମେ ଯେତେବେଳେ ପାଠ ପଢୁ, ପାଠରେ ଲେସନ ଥାଏ, ଥାଏ କି ନାହିଁ? ପାଠରେ ଲେସନ ଥାଏ। ପାଠ ପଢିଲା ବେଳେ ଯେତେବେଳେ ଲାଷ୍ଟ ପେଜରେ, ଲାଷ୍ଟ ଦି ତିନିଟା ଲେସନ ଥାଏ, ପେଜ ଥାଏ, ଉଲଟାଇ ଦେଲେ ସମାନ ଶେଷ। ଏ ଜଗତ ଶେଷ ହେବାର ସମୟ ଆସିଲା। ଏଣୁ ଆପଣ ଏ ଜଗତ ମଧ୍ୟରେ ନିଜର ଶରୀରରେ ଆଉ ନିଜର ପବିତ୍ରତା ବିଷୟ ପାଇଁ, ନିଜର ଜୀବନ ପାଇଁ, ନିଜର ଜୀବନର ଏ ପୃଷ୍ଠାକୁ ଥରେ ଉଲଟାଇକି ଦେଖନ୍ତୁ, କେତେଟା ପେଜ ବାକି ଅଛି କି ଆପଣଙ୍କୁ ଏ ଶରୀରକୁ, ଏ ମନକୁ, ଏ ଜୀବନକୁ ଶୁଦ୍ଧତା, ପବିତ୍ର ହେବା ନିମନ୍ତେ ଆଉ କଣ କଣ ଆବଶ୍ୟକତା ରହିଛି। ହାଲେଲୁୟା।
ହାଲେଲୁୟା।
ଆଉ ସମୟ ନାହିଁ।
ନାହିଁ।
ଆପଣା ଆପଣାକୁ ପବିତ୍ର ନିଜ ନିଜକୁ ପବିତ୍ର କର, କାରଣ ମଣ୍ଡଳୀକୁ ଏହା ଅତି ଜରୁରୀ, ଅତି ଆବଶ୍ୟକ।
କର।
ଆଜି ଶେଷ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଯଦି ସେମାନେ ଶୁଦ୍ଧ ହେଇପାରୁନାହାନ୍ତି, ପବିତ୍ରତା ହେଇପାରୁନାହାନ୍ତି, ଏ ଶେଷ ସମୟର ମଣ୍ଡଳୀ, ସେଇ ମଣ୍ଡଳୀକୁ କେବେ ମଧ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। କାହିଁକି? ବାକ୍ୟରେ ଲେଖାଯାଏ, ଶୁଦ୍ଧ, ସିଦ୍ଧ ଏବଂ ପବିତ୍ର ମଣ୍ଡଳୀ ହିଁ କେବଳ କଣ ହେଇପାରିବେ?
ସ୍ୱର୍ଗକୁ ଯାଇ
ଉଠା ଯାଇପାରିବେ। ସତୀ କନ୍ୟା, ଯାହା ପାଖରେ କୌଣସି କଳଙ୍କ ନାହିଁ, ଯାହା ପାଖରେ କୌଣସି ଦାଗ ନାହିଁ, ଯାହା ପାଖରେ କୌଣସି ପାପର ଚିହ୍ନ ବର୍ଣ୍ଣ ନଥିବ, ଏହି ପ୍ରକାର ମଣ୍ଡଳୀକୁ ସେ ନେବା ପାଇଁ ଆସୁଛନ୍ତି। ଏଠି ମୁଁ କହିବା ପାଇଁ ଚାହେଁ ମଣ୍ଡଳୀକୁ, ଆପଣା ଆପଣାକୁ ପବିତ୍ର କର। ଗୁପ୍ତ ଆଗମନରେ ଆକାଶ ମଣ୍ଡଳରେ ନୀତ ହେବା ପାଇଁ ନିଜ ନିଜକୁ ପବିତ୍ର କର। ଯଦି ପବିତ୍ର ନ ହେବା ମଣ୍ଡଳୀକୁ ସେ କେବେ ମଧ୍ୟ ନିଜକୁ ନେଇପାରିବେ?
ନାହିଁ।
କେତେ ଜଣ ବିବାହ ଘରେ ଯାଇଛ? ହାତ ଟେକି ଦେଖ। ଯାଇଛ ନା? ଭାତ ଶାଗ ପାଇଁ ଡୁବରିଛ କି ନାହିଁ? ହଁ, ଭାତ ଶାଗ ପାଇଁ ଡୁବରିଛ କି ନାହିଁ? ଖାଦ୍ୟ ପାଇଁ ହେଇଛି ନା?
ନାଇଁ ଆଜ୍ଞା।
ନାଇଁ।
ଭୋଜି ଲଗା।
ଗୋଟେ ପିସ୍ ଦେଲେ ବିବାହ ଘରଟା ଗୋଟେ ପିସ୍ ଦେ।
ଖଣ୍ଡ ଦେ।
Praise the Lord.
Praise the Lord.
ଆଚ୍ଛା, ଯା ବି ବିବାହ ଘର ଯାଇଛ ତ? ମ୍ୟାରେଜ ଘର ଯାଇଛ? ଯାଇଥିଲେ ଦେଖିଥିବ, ବିବାହ ହେବା ସ୍ୱାମୀ ସ୍ତ୍ରୀ, ନ୍ୟୁ କପଲ, ନୂତନ ଦମ୍ପତି ମାନେ, ସେମାନଙ୍କର ଆଭୂଷଣ, ସେମାନଙ୍କର ବସ୍ତ୍ର, ସେମାନଙ୍କର ସଜାଇଥିବା ବିଷୟକୁ ତ ନିହାତି ଭାବରେ ଦେଖିଥିବ। ଦେଖିଥିବ କି ନାହିଁ?
ହୁଁ।
ଦେଖିଛ ନା? କେମିତି ହେଇଥିବେ?
ପୁରା ଡ୍ରେସିଂ ହେଇଥିବ।
ହଁ, ଶୁଣ, ମୁଁ କାହିଁକି ଏଇଟା କହୁଛି? ପ୍ରଭୁ ମଧ୍ୟ ଆପଣଙ୍କ ଠାରୁ ସେମିତି ହିଁ ଚାହାନ୍ତି। ଯୋଉ ପର୍ଯ୍ୟନ୍ତ ସେଇ ବିଷୟ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଗୁପ୍ତ ଆଗମନରେ ମେଘମାଳାରେ ନୀତ ହେଇଯାଇ ପାରିବେ ନାହିଁ, ଜଗତରେ ହିଁ ରହିଯିବେ। ଦେଖିଛନ୍ତି କେମିତି ସଜା ହେଇଥିବେ? ହଁ? ସମ୍ପୂର୍ଣ୍ଣ ଭାବରେ ଲେଖା ଆଭୂଷଣ କରିଥିବେ, ବିବାହ ବସ୍ତ୍ର ପିନ୍ଧି ଥିବେ।
ଥିବେ।
ଏତିକିରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ପ୍ରଭୁଙ୍କର ଆଗମନ ହେବା, ପ୍ରଭୁଙ୍କୁ ଦ୍ୱିତୀୟ ମାନେ ପ୍ରଭୁ ଗୁପ୍ତ ଆଗମନ ମଣ୍ଡଳୀକୁ ଉଠାଇ ନେବା ପୂର୍ବରୁ ପ୍ରଭୁ ଆପଣଙ୍କ ଚାହୁଁଛନ୍ତି କଣ? ଗୋଟେ ବିବାହ ହେଉଥିବା କନ୍ୟା ଯେମିତି ନିଜକୁ ସୁସଜ୍ଜିତ କରିଥାଏ, ପିନ୍ଧିଥାଏ, ଆପଣଙ୍କର ଆଖିକୁ, ଆପଣଙ୍କର ଦେଖିବାରେ, ଶୁଣିବାରେ, କହିବାରେ, ଶରୀରକୁ, ଏଇ ଜୀବନକୁ ଈଶ୍ୱରଙ୍କର ବାକ୍ୟର ପବିତ୍ରତାରେ, ଶୁଦ୍ଧତାରେ, ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପ୍ରସ୍ତୁତ ହେଇ, ଜାଗ୍ରତ ହେଇ ବରର ଅପେକ୍ଷାରେ ରହିବା ପାଇଁ ପ୍ରଭୁ ଶେଷ ସମୟରେ ମଣ୍ଡଳୀକୁ ସୁଯୋଗ ଦେଇଛନ୍ତି। କୋଉଠି ଆପଣଙ୍କ ଶରୀରକୁ ସଜାଇବାକୁ ପଡ଼ିବ, ନିଟ୍ ଆଣ୍ଡ କ୍ଲିନ୍, ଶୁଦ୍ଧ ଭାବରେ, ଯେମିତି ଆଭୂଷଣ କରିଥାଏ ବିବାହ କନ୍ୟା ନା ଆଉ ବରକୁ ଜାଗିଥାଏ, ଠିକ ପ୍ରଭୁ ଆଜି ଗୁପ୍ତ ଆଗମନରେ ତାଙ୍କର ମନୋନୀତ ଶୁଦ୍ଧ ପବିତ୍ର କନ୍ୟାକୁ ଉଠାଇ ମେଘମାଳାରେ ନୀତ ହେବା ପର୍ଯ୍ୟନ୍ତ ପ୍ରଭୁ ସୁଯୋଗ ଦେଇଅଛନ୍ତି ମଣ୍ଡଳୀକୁ କି ଏହି ମଣ୍ଡଳୀ ଶୁଦ୍ଧ ପବିତ୍ରତା ଭାବରେ ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବାକ୍ୟକୁ ପିନ୍ଧି ବାକ୍ୟର ପବିତ୍ରତାରେ ଜାଗିକି ଅପେକ୍ଷା କରିକି
ଅଛନ୍ତି।
Praise the Lord.
Praise the Lord.
ଆଖିକୁ ଶୁଦ୍ଧତା କର। ଆଖି ଆଉ ଦେଖିବା ଆଖି ଯଦି ଖରାପ ଅଛି, ଦେଖିବା ଆଖି ଯଦି ଭୁଲ ଅଛି, ଆଖିକୁ ଶୁଦ୍ଧତା କର, ଯାଇପାରିବେ ନାହିଁ ଗୁପ୍ତ ଆଗମନରେ।
ତୁମର ଦେଖିବା ଆଖି ମଧ୍ୟ ଶୁଦ୍ଧ ହଉ, ଭାବବା ଚିନ୍ତା ଶୁଦ୍ଧ ହଉ, ତୁମର ଶରୀର ଶୁଦ୍ଧ ହଉ, ପବିତ୍ର ହେବା ଦରକାର। କାରଣ ପବିତ୍ର ବିନା କେବେ ମଧ୍ୟ ଈଶ୍ୱରଙ୍କ ସହିତ ସାକ୍ଷାତ କରି ହେବ ନାହିଁ। ଆଉ ଯୋଉ ମଣ୍ଡଳୀ, ଯୋଉ ବିଶ୍ୱାସୀ, ଯାହାର ଜୀବନ, ଯାହାର ଶରୀର ପବିତ୍ର ଶୁଦ୍ଧତା ନାହିଁ, କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ବା କେବେ ମଧ୍ୟ ସେ ଈଶ୍ୱରଙ୍କ ସହିତ ଦେଖା କରିବ ନାହିଁ। ତୁମର କହିବା କଥା ଯଦି ଭାଷା ଆସୁଛି, କହିବା ଶବ୍ଦ ଯଦି ଉଲ୍ଟି ଯାଉଛି, ଏ ହାର୍ଟ ନହେଲା ଯିବା କହୁ କହୁ, ଏଟାକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା କର। ଦେଖିବା ଆଖି ଯଦି ଦେଖୁ ଦେଖୁ ଧବଲାଟା ଦେଖିବାଟା କାଳିଆଟା ଯଦି ଦେଖି ଦଉଛ, ଏ ଆଖିକୁ ସିଧା କର। ତେଣୁ ବାକ୍ୟରେ ଲେଖାଗଲା, ଆଖି ଗୋଟେ କାଢି ଦିଅ। ଗୋଟେ ଆଖିରେ ଗୋଟେ ଆଖି ଅନ୍ଧ ହେଇକି ଗୋଟେ ଆଖି ଧରି ସ୍ୱର୍ଗେ ଯିବାଟା ଭଲ, ଆଉ ଦୁଇଟା ଆଖି ଥାଇ କରି ଅନ୍ଧ ନ ହେଇ ପାପ ଧରି ନରକେ ଯିବାଟା କେଡ଼େ। କହିଲେ କି ନାଇଁ ପ୍ରଭୁ?
କହିଲେ।
କହିଲେ କି ନାଇଁ? ମୁଁ କହିବା ପାଇଁ ଆଜି ମଣ୍ଡଳୀ ଲୋକ ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର କହୁଛନ୍ତି ପ୍ରାୟ ଈଶ୍ୱରଙ୍କ ଲୋକମାନେ। ଆମେ ଯେତିକି ପ୍ରାର୍ଥନା କଲେ ମଧ୍ୟ ଗୋଟେ ବ୍ୟକ୍ତି ଯଦି ଯେଉଁ ପର୍ଯ୍ୟନ୍ତ ତାର ପ୍ରାର୍ଥନାରେ ସେ ଯଦି ପରିବର୍ତ୍ତନ ହେଇପାରୁନାହିଁ, ତାର ଶରୀରକୁ ସେ ତାର ଶରୀର ଦ୍ୱାରା ସେ ନିଜେ ଯଦି ଶୁଦ୍ଧ ହେଇପାରୁନାହିଁ, ହଜାର ପ୍ରାର୍ଥନା କଲେ ବି କଣ ହେବ ନାହିଁ? କଣ ହେବ ନାହିଁ? If your prayer is not changing you, then how can it change the other people when you pray for them? ନିଜର ପ୍ରାର୍ଥନା ନିଜକୁ ଚେଞ୍ଜ କରିପାରୁନାହିଁ, ନିଜର ପ୍ରାର୍ଥନା ନିଜ ଶରୀରକୁ ବଦଳାଇ ପାରୁନାହିଁ, ତାହେଲେ ଆପଣ ପ୍ରାର୍ଥନା କଲେ ଅନ୍ୟ ଲୋକ କେମିତି ଚେଞ୍ଜ ହେବେ? ଆପଣ ପ୍ରାର୍ଥନା କଲେ ଅନ୍ୟ ଲୋକ ଶରୀର କେମିତି ଶୁଦ୍ଧ ହେବ? Hallelujah.
Hallelujah.
Praise the Lord.
Praise the Lord.
କଣ ଲେଖାଗଲା? ପବିତ୍ର, ପବିତ୍ର ହୁଅ।
କର।
କେମିତି ପବିତ୍ର ହେବା? କେମିତି ପବିତ୍ର ହେବା? ହଁ, କି ପ୍ରକାର ପବିତ୍ର ହେବା?
ଦେଖିବାରେ ଛାଡ଼ବାର ଅଛି।
ବର ଆସିବ ବୋଲି ଜାଗି ଯେମିତି ଶ୍ରଦ୍ଧାରେ ଖୁସିରେ ରେଡି ହେଇ ସଜେଇ ହେଇ ସୁସଜ୍ଜିତ ଓ ଡ୍ରେସ ପିନ୍ଧି, ଫୁଲ ପିନ୍ଧି, ଦୁନିଆ ଆଭରଣ ପିନ୍ଧିକି ଯେମିତି ପ୍ରସ୍ତୁତ ହେଇ ଜାଗି ବରର ଅପେକ୍ଷାରେ ଥାଏ ନା, ଠିକ ସେମିତି ପବିତ୍ର ପ୍ରଭୁ ଚାହାନ୍ତି। ଠିକ ସେମିତି ଅପେକ୍ଷା ନିଜକୁ ପବିତ୍ର କରିକି ନିଜ ଜୀବନରେ ପ୍ରଭୁଙ୍କର ପ୍ରାର୍ଥନାର ଶୁଦ୍ଧତା ଥାଉ, ତୁମଟି ଆରାଧନାର ଶୁଦ୍ଧତା ଥାଉ, ବାକ୍ୟର ଶୁଦ୍ଧତା ଥାଉ, ପ୍ରଭୁଙ୍କର ଶକ୍ତିର ଶୁଦ୍ଧତା ଥାଉ, ଈଶ୍ୱରଙ୍କର ସେ କଣ ସାମର୍ଥ୍ୟର ଶୁଦ୍ଧତା ତୁମର ପବିତ୍ର ଭିତରେ, ତୁମର ଶରୀର ଭିତରେ ଥିଲେ ଶୁଦ୍ଧତା ଗୋଟେ ବିବାହ ହେଉଥିବା, ମ୍ୟାରେଜ ହେଉଥିବା ପୁରୁଷ ନାକି ତୁମେ ପ୍ରସ୍ତୁତ ହେଇପାରିବ, ବରକୁ ଜାଗି ପାରିବ, ନାଇଁ ତ ହେଇପାରିବ। ଆଜି ପ୍ରାର୍ଥନାର ଶୁଦ୍ଧତା ଶରୀରରେ ନଥିବ, ଜୀବନରେ ଦେଖାଯାଉ ନାହିଁ। ବାକ୍ୟର ଶୁଦ୍ଧତା ଶରୀର ଜୀବନରେ ଦେଖାଯାଉ ନାହିଁ। ହଁ, ଆରାଧନାର, ଈଶ୍ୱରଙ୍କ ଶକ୍ତିର, ଈଶ୍ୱରଙ୍କର ସେଇ ସାମର୍ଥ୍ୟର ଶୁଦ୍ଧତା, ଶକ୍ତିର ପୂର୍ଣ୍ଣତା ଜୀବନ ବା ଶରୀର ଦେଖାଯାଉ ନାହିଁ। କଣ ଦେଖାଯାଉଛି? କଣ ଦେଖାଯାଉଛି? କିନ୍ତୁ କହୁଛନ୍ତି ସ୍ୱର୍ଗକୁ, ଆମେ ରେ ସ୍ୱର୍ଗବାସୀ, ଜଗତେ ଆମେ ବିଦେଶୀ, ବଞ୍ଚିଥିବୁ ଯେତେ ଦିନ ଗାଉଥିବୁ ଯୀଶୁ ନାମ, ଦେଖାଇବୁ ପଥ ସତ୍ୟ ଅନ୍ଧକାରକୁ ନାଶି ନାଶି ନାଶି, ଆମେ ରେ ସ୍ୱର୍ଗବାସୀ, ଜଗତେ ଆମେ ବିଦେଶୀ। କହୁଛନ୍ତି ନା? ଖାଲି ଆମେ ସ୍ୱର୍ଗବାସୀ, ଆମେ ସ୍ୱର୍ଗର ପ୍ରଜା, ଆମେ ସ୍ୱର୍ଗବାସୀ, ଜଗତବାସୀ ନ, ଜଗତର ଲୋକ ନ। ଦିନ ଆସିବ ଏ ଜଗତ ଛାଡ଼ି ଆମକୁ ଯିବାକୁ ପଡିବ ବୋଲି ଭାବୁଥିବା ଲୋକମାନେ ପ୍ରଥମରେ ଶରୀରର ଶୁଦ୍ଧତା, ପବିତ୍ରତା, ଜୀବନର ପବିତ୍ରତା, ଈଶ୍ୱରଙ୍କର ଉପସ୍ଥିତି ଦ୍ୱାରା ଶରୀରକୁ ପବିତ୍ର କରିବା ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜୀବନକୁ ଆଉ ଶରୀରକୁ ପବିତ୍ର ନ କରିବା ଦ୍ୱାରା ପର୍ଯ୍ୟନ୍ତ ଗୋଟେ ମଣ୍ଡଳୀ, ଗୋଟେ କନ୍ୟା ଈଶ୍ୱରଙ୍କ ସହିତ, ପ୍ରଭୁଙ୍କ ସହିତ କେବେ ସାକ୍ଷାତ କରିପାରିବ ନାହିଁ।
ନାହିଁ। Hallelujah.
Praise the Lord.
Praise the Lord.
ଏଠି ଶେଷ ସମୟ ଆସିଲାଣି। ଏ ଜଗତରେ ଯେତେ ପାପ ବୃଦ୍ଧି ହେଉଛି, ଅଧର୍ମ ବୃଦ୍ଧି ହେଉଛି, ଯେତେ ବ୍ୟଭିଚାର ବୃଦ୍ଧି ହେଉଛି, ଯେତେ ଅନ୍ଧକାର କାର୍ଯ୍ୟ।
ବାସନାର କାର୍ଯ୍ୟ ବୃଦ୍ଧି ହେଉଛି, ମଣ୍ଡଳୀକୁ ସେତେ ମଣ୍ଡଳୀ ଆତ୍ମିକ ଜୀବନରେ ଶୀତଳ ହେଉଛନ୍ତି, ଆତ୍ମିକ ଜୀବନରେ ପତନ ହେଉଛନ୍ତି, ଆତ୍ମିକ ଜୀବନରେ ଖସି ପଡୁଛନ୍ତି।
ଯାଉଛନ୍ତି।
ଜାଗ, ଜାଗି ରହି ପ୍ରାର୍ଥନା କର। ପ୍ରଭୁ ଗୁପ୍ତ ଆଗମନରେ ଯିବା ବେଳେ, ପ୍ରଭୁ ଆପଣଙ୍କ ପ୍ରଭୁଙ୍କୁ ସାକ୍ଷାତ କରିବା ସମୟରେ, ପ୍ରଭୁଙ୍କ ଆଗମନ ଗୁପ୍ତ ହେଲା ବେଳେ ଯେପରି ହାରି ନ ଯିବ।
ଯାଅ।
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଆସୁ ନିଜକୁ ଆମେ ସମୀକ୍ଷା କରିବା। ପ୍ରଭୁଙ୍କର ଦିନ ପାଖେଇ ଆସିଲାଣି। ପ୍ରଭୁଙ୍କର ଦିନ ପାଖେଇ ଆସିଲାଣି, ହଁ କି ନାହିଁ?
ପାଖେଇ
ଯେ ପ୍ରସ୍ତୁତ ଥାଏ, ଜାଗିଥାଏ, ଯାଇପାରିବ। ପ୍ରସ୍ତୁତ ହେବାଟା ପ୍ରାର୍ଥନା କରବାଟା ନୁହଁ। କହିଲେ ମୁଁ କୋଉ ବିଷୟରେ ପ୍ରସ୍ତୁତ ହେବା? କୋଉ ବିଷୟରେ ପ୍ରସ୍ତୁତ ହେବା? ହଁ।
ନିଜ ଶରୀର।
ପ୍ରଭୁଙ୍କର ସାନ୍ନିଧ୍ୟରେ ବସିକି ନିଜ ଶରୀରକୁ ଶୁଦ୍ଧ କରିବା। ପ୍ରଭୁଙ୍କର ବାକ୍ୟ ଦ୍ୱାରା ନିଜ ଶରୀରକୁ, ଜୀବନକୁ ପବିତ୍ର ଶୁଦ୍ଧ କରିକି ତିଆରି କରିବାକୁ ପଡ଼ିବ। ତାଙ୍କର ଉପସ୍ଥିତି ପୂର୍ଣ୍ଣ ହେଇ, ତାଙ୍କର ଅଭିଷେକ ପୂର୍ଣ୍ଣ ହେଇ, ଆଉ ତାଙ୍କର ଅଭିଷେକର ପୂର୍ଣ୍ଣତା ମାତ୍ରା ଆମ ଶରୀର ଯେତିକି ଶୁଦ୍ଧ। ଆଜି ସ୍ୱର୍ଗ ଯିବା ପାଇଁ ଇଚ୍ଛା ବିଶ୍ୱାସ ମାନଙ୍କର, ଖ୍ରୀଷ୍ଟିଆନ ଲୋକ, ଶରୀର ପବିତ୍ର ନାହିଁ, ଜୀବନ ପବିତ୍ର ନାହିଁ। ଏଣୁ ପ୍ରଭୁ କହିଲେ, ତୁମେମାନେ ଆପଣା ଆପଣଙ୍କୁ ପବିତ୍ର କର, କାରଣ ପବିତ୍ର ମଣ୍ଡଳୀ ହିଁ ପ୍ରକୃତରେ ତାଙ୍କ ସହିତ ସାକ୍ଷାତ କରି ପାରିବ।
କର। ପାରିବ।
ଆସୁ ଆପଣା ଜୀବନକୁ ପ୍ରଶ୍ନ କରିବା, ନିଜକୁ ସମୀକ୍ଷା କରିବା, ନିଜକୁ ପଚାରିବା, କେଉଁ କେଉଁ ଏରିଆରେ, କେଉଁ କେଉଁ ଦିଗରେ ମୋତେ ପବିତ୍ର, ଶୁଦ୍ଧ, ସୁସଜ୍ଜିତ ହେବାକୁ ପଡ଼ିବ। ନଚେତ୍ ଆବର୍ଜନା ଡଷ୍ଟବିନ୍ କୋଉଠି ପକାଯିବ?
ଅଲିଆ ଗାଦି।
ନରକରେ। କାହିଁକି ସେ ଆବର୍ଜନାକୁ କେବେ ପସନ୍ଦ କରନ୍ତି ନାହିଁ କି ଆବର୍ଜନାକୁ କେବେ ହଜମ କରିପାରନ୍ତି ନାହିଁ। Praise the Lord.
Praise the Lord.
ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ବାକ୍ୟ ଦ୍ୱାରା। God bless.